ଏବଂ ରାଜ୍ୟରେ ପୁଣି 12,000 ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ କିଛି ଦିନ ହେବ 10,000 ଉପରେ ରହୁଥିବା କରୋନାର ଦୈନିକ ସଂକ୍ରମଣ ପୁଣି ଲମ୍ବା ଡିଆଁ ମାରିଛି। ଗତ 24 ଘଣ୍ଟାରେ ରାଜ୍ୟର 30 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 12,390 ପଜିଟିଭ୍, ଯାହା ଏଯାଏ ରାଜ୍ୟରେ ସର୍ବାଧିକ ଦୈନିକ ସଂକ୍ରମଣ। ସେପରି ମୃତ୍ୟୁ ସଂଖ୍ୟା ମଧ୍ୟ ନୂଆ ରେକର୍ଡ କରିଛି। 24 ଘଣ୍ଟାରେ କରୋନା ମହାମାରୀ ନେଇଛି ଆଉ 22 ଜଣଙ୍କ ଜୀବନ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2273କୁ ବୃଦ୍ଧି ପାଇଛି। ଆଜି ସଙ୍ଗରୋଧରୁ 6938 ଜଣ ଚିହ୍ନଟ ହୋଇଥିବା ବେଳେ 5452 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2201 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ଏହି ସଂଖ୍ୟା 882, କଟକରୁ 719, ବରଗଡ଼ 507, ଅନୁଗୁଳ 532, ବଲାଙ୍ଗୀର 461, ପୁରୀ 469, ଯାଜପୁର 436, ଭଦ୍ରକ 412, ମୟୂରଭଞ୍ଜ 480, ଝାରସୁଗୁଡ଼ା 413, ଗଞ୍ଜାମ 387, ନବରଙ୍ଗପୁର 362, ବାଲେଶ୍ୱର 340, ନୟାଗଡ଼ରୁ 301 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,88,687 ହୋଇଛି। ଏଯାଏଁ ସୁସ୍ଥ ହେଲେଣି 4,82,345 ଜଣ। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,04,000 ପାର କରିଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଏବଂ ଇଏ ଆଶ୍ୱସ୍ତି ଯେଉଁ ଟିକେ ଆସିଯାଇଥିଲା ବା ଆମେ କହୁଥିଲେ କି ହୁଏତ ଆମେ 10,000 ଭିତରେ ହିଁ ସୀମିତ ରଖିପାରିବା ଦୈନିକ ସଂକ୍ରମିତ ସଂଖ୍ୟାକୁ, କମେଇବା ବରଂ ଆଉ ବଢ଼ିବା ପାଇଁ ଦେବା ନାହିଁ, ସେଥିପାଇଁ ଲକଡାଉନ ସଟଡାଉନର ଘୋଷଣା। ତା ବାଦରେ ବି ଆଜି 12,390 ଆକ୍ରାନ୍ତ ହେବା ଏବଂ 22 ଜଣଙ୍କର ମୃତ୍ୟୁ ହେବା, ସାର୍, ଇଏ ଚିନ୍ତାକୁ ଦ୍ୱିଗୁଣିତ କଲାଣି। ଖୁବ୍ ଶୀଘ୍ର ଆମେ ବୋଧେ ସେ ରାଜ୍ୟମାନଙ୍କ ଲିଷ୍ଟରେ ଆସିଯିବା ଯେଉଁଠାରେ ବର୍ତ୍ତମାନ କରୋନା ତାର ଭୟାବହତା ଦେଖାଉଛି।
ନିଶ୍ଚୟ ଏଟା ଚିନ୍ତାର ଜନକ ଆଉ ମୃତ୍ୟୁ ହାର ମଧ୍ୟ ଉଦ୍ବେଗଜନକ ସ୍ଥିତି। କିନ୍ତୁ ଗୋଟେ ଜିନିଷ ଆମେ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ପାନିକ ହେବା ନାହିଁ। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଅବସ୍ଥା ସାମାନ୍ୟତମ ଭଲ ଅଛି। କିନ୍ତୁ ଯୋଉ ପ୍ରୟାସରେ ଆମେ ଆଜି ପର୍ଯ୍ୟନ୍ତ ଏଇ ସଂକ୍ରମଣକୁ ଚେଷ୍ଟା କରିଥିଲେ କମେଇବା ପାଇଁ ଲକଡାଉନ ସ୍ଥିତିରେ, ତାର ଏତେ ଭଲ ସୁଫଳ ମିଳିନାହିଁ। ଆପଣ ଦେଖନ୍ତୁ, ସ୍ଥାନୀୟ ସଂକ୍ରମଣ ପାଖାପାଖି 5000 ଉପରେ ରହୁଛି। ଆଉ ଏଇ ଦ୍ୱିତୀୟ ସଂକ୍ରମଣ ମୁଖ୍ୟତଃ ଅଧିକା ସଂକ୍ରମଣଶୀଳ, ଆପଣ ଆନ୍ଧ୍ର ଷ୍ଟ୍ରେନ୍ କୁହନ୍ତୁ, ୱେଷ୍ଟବେଙ୍ଗଲ ଷ୍ଟ୍ରେନ୍ କୁହନ୍ତୁ। ତେଣୁ ଲୋକମାନଙ୍କ ସଂକ୍ରମଣଶୀଳତା ଅଧିକା ଥିବା ଯୋଗୁଁ ଏବଂ ଟେଷ୍ଟିଂ ନମ୍ବର ବଢେଇବା ହେତୁ ଏଇ ନମ୍ବରଟି ଧୀରେ ଧୀରେ ବଢି ଯାଉଛି। କିନ୍ତୁ ଯେହେତୁ ଅନ୍ୟ ରାଜ୍ୟମାନେ ଏଇ ପଜିଟିଭ ହାର, ଯେମିତି ଗଲାକାଲି କେନ୍ଦ୍ର ସରକାରଙ୍କ ତରଫରୁ କହିଥିଲା, ଯୋଉ ରାଜ୍ୟରେ 20ରୁ ଅଧିକା ପଜିଟିଭ ହାର, ସମ୍ଭବତଃ ସେମାନଙ୍କୁ ଅଧିକା ଦିନ ପର୍ଯ୍ୟନ୍ତ, 4-6 ସପ୍ତାହ ପର୍ଯ୍ୟନ୍ତ ଲକଡାଉନକୁ ସମ୍ପ୍ରସାରଣ କରିବାକୁ ପଡିବ। ଆମ ରାଜ୍ୟରେ ଦେଖନ୍ତୁ, ଗଲାକାଲି 22% ଅଛି ପଜିଟିଭ ହାର। ଯେମିତି ଆଜି ଦେଖୁଛନ୍ତି, କାଲିରୁ ସଂକ୍ରମଣ 10,000 ଥିଲା ଉପରେ ଥିଲା, ଆଜି 12,000 ଉପରେ ହେଲାଣି। ତେଣୁ ସଂକ୍ରମଣର ନମ୍ବରଟା ଯେହେତୁ ବଢୁଛି, ସମ୍ଭବତଃ ରାଜ୍ୟ ସରକାର ପୁଣି ୟା ଉପରେ ଧ୍ୟାନ ଦେବାକୁ ପଡିବ, ଆମର ଏଇ ଲକଡାଉନ ସ୍ଥିତିକୁ ବଢେଇବାକୁ ପଡିବ। ଦ୍ୱିତୀୟ ଜିନିଷ ଯୋଉ ମୃତ୍ୟୁ ହାର, ମୁଁ କହିବି ଏଇ ମୃତ୍ୟୁ ହାରଟା ବିଗତ ସପ୍ତାହେ ଦେଢ ସପ୍ତାହର ମୁମୂର୍ଷୁ ରୋଗୀମାନଙ୍କର ନମ୍ବରଟା। ତେଣୁ ଏଇଟା ଯେତେ ସଂକ୍ରମଣଶୀଳତା ଯେତେ ନମ୍ବର ବଢିବ, ଏଇ ନମ୍ବର ବି ବଢିବାର ଆଶଙ୍କା ଅଛି। ଆମକୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆଗତ ଦିନ ପାଇଁ ପ୍ରସ୍ତୁତ ରଖିବାକୁ ପଡିବ, ଟେଷ୍ଟିଂ ନମ୍ବର ବଢେଇବାକୁ ପଡିବ। ଗୋଟେ ଜିନିଷ ଆମକୁ ସଂକ୍ରମଣକୁ କମେଇବାକୁ ପଡିବ, ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟିକୁ ବର୍ତ୍ତମାନ ମାନିବାକୁ ପଡିବ। ନିଜେ କେମିତି ସଂକ୍ରମଣ ନ ହବ। ବାହାରକୁ ଏବେ ବି 5ରୁ 6 ଘଣ୍ଟା ସରକାର ଖୋଲା କରିଛନ୍ତି, ତା ଭିତରେ ବି ଲୋକ ଭିଡ ହଉଛି, ମାର୍କେଟରେ ବି ତା ଭିତରେ
ନାଇଁ ସାର୍, ଆମେ ଏକଥା କହିବା କି ଆପଣମାନେ ବିଶେଷଜ୍ଞମାନେ, ଡକ୍ଟର୍ସ ମାନେ, ରାଜ୍ୟ ସରକାର ମଧ୍ୟ କହୁଛନ୍ତି, ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି, ଲୋକଙ୍କୁ ଭୟଭୀତ ହେବା ପାଇଁ ମନା କରୁଛନ୍ତି, ଲୋକମାନେ ଭୟଭୀତ ନ ହୁଅନ୍ତୁ, ସତର୍କ ହୁଅନ୍ତୁ। କିନ୍ତୁ ଇଏ ମେସେଜର ଓଲଟା ଅର୍ଥ ଲୋକମାନେ ଧରୁଛନ୍ତି କି ଭୟ କରିବାର ଆବଶ୍ୟକତା ନାହିଁ, ଆମ କଣ୍ଡିସନ ଅନ୍ୟାନ୍ୟ ଷ୍ଟେଟ୍ ତୁଳନାରେ ବହୁତ ଭଲ ଅଛି, ରାଜ୍ୟ ସରକାର ତ କହିଛନ୍ତି କି ବେଡ୍ ବଢ଼େଇ ଦିଆଯାଉଛି ଏବଂ ଅକ୍ସିଜେନର ବି କୌଣସି ସମସ୍ୟା ହେବ ନାହିଁ, ଭ୍ୟାକ୍ସିନେସନ ବି ସରକାର ବହୁତ ଦ୍ରୁତ ଗତିରେ ଚଲାଇଛନ୍ତି, କେମିତି ଅଧିକରୁ ଅଧିକ ଲୋକ ଭ୍ୟାକ୍ସିନେଟ୍ ହେଇପାରିବେ, ତାର ଫାଇଦା ଯାହା ସତର୍କ ହେଇକରି ଲୋକମାନେ ଦେବା କଥା, ଇନ୍ ରିଟର୍ଣ୍ଣରେ ଦେବା କଥା, ଲୋକମାନେ ବେପରୁଆ ହେଇକି ଦେଉଛନ୍ତି। ଲୋକମାନଙ୍କ ଭିତରେ ଏ ଭୟ ଆଉ ନାହିଁ କି କୋଭିଡ ସେମାନଙ୍କର କିଛି ଅସୁବିଧା କରିପାରିବ ବା ହୁଏତ ଆଉ କାହା ସାଙ୍ଗରେ ସେମିତି ହେଲା ମୋ ସାଙ୍ଗରେ ହେବନି, ଇଏ ପ୍ରକାର ଗୋଟେ ଚିନ୍ତାଧାରା ନେଇକି ଆମେ ଆଗକୁ ବଢୁଛନ୍ତି। ସେଥିପାଇଁ ଲକଡାଉନ ସମୟରେ ମଧ୍ୟ ଏ 6 ଘଣ୍ଟା, 6ରୁ 12ଟା ସମୟ ଭିତରେ ସାର୍ ନାହିଁ ନଥିବା ଭିଡ଼ ଆମେ ଦେଖୁଛନ୍ତି ପରିବା ମାର୍କେଟରେ।
ନିଶ୍ଚୟ ଏସବୁ ମାନସିକତାର ଲକ୍ଷଣ। ଆପଣ ଦେଖନ୍ତୁ, ମାନସିକତାରେ ପରିବର୍ତ୍ତନ ଗଲା ବର୍ଷରୁ ଆମେ କଲେ ନାହିଁ। ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯଦି ମେଣ୍ଟେନ କରିଥାଏ, ସମ୍ଭବତଃ କୋଭିଡ 21 ଆମେ ଦେଖିନଥାନ୍ତେ। ଅନ୍ୟ ଦେଶମାନେ ସେମାନେ କୋଭିଡ ଫ୍ରି ହେଇଯାଇଛନ୍ତି, କିନ୍ତୁ ଆମ ଲୋକମାନଙ୍କ ବ୍ୟବହାର ଦେଖନ୍ତୁ, ରାଜନୈତିକ ସମାବେଶ କୁହନ୍ତୁ, ସାମାଜିକ ସମାବେଶ କୁହନ୍ତୁ, ଏବେ ବି ଦେଖନ୍ତୁ ଗ୍ରାମ ଗୁଡାକରେ ଲୋକମାନଙ୍କ ମୃତ୍ୟୁ ହେଲେ ବହୁତ ବହୁତ ଲୋକ ଏକାଠି ହଉଛନ୍ତି, ବାହାଘର ବ୍ରତଘର ଏଥିରେ ବି ଲୋକ ଏକାଠି ହଉଛନ୍ତି। ତେଣୁ ଲୋକମାନଙ୍କ ଉପରେ ସଚେତନତା ଏବେ ବି ଅଭାବ ଅଛି। ଯୋଉ 5-6 ଘଣ୍ଟା ସରକାର ନିୟମ କୋହଳ କରୁଛନ୍ତି ଜୀବନ ଜୀବିକା ପାଇଁ, ଆପଣ ଯେମିତି କହିଛନ୍ତି, ସେଥିରେ ମଧ୍ୟ ନିୟମ ଉଲ୍ଲଂଘନ କରୁଛନ୍ତି। ସଂକ୍ରମଣ ଏଟା ଗୋଟେ ମୁଖ୍ୟ କାରଣ। ଏବେ ଲୋକ ସତର୍କ ହେଲେଣି, କିନ୍ତୁ ଆମେ ଦେଖନ୍ତୁ ସଂକ୍ରମଣ ଯୋଉ ଫୋକସ ଗୁଡିକ, ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଏସବୁରେ ଯେହେତୁ ସଂକ୍ରମଣ ଅଧିକା ହୋଇଛି, ପ୍ରୋବାବଲି ରାଜ୍ୟ ସରକାରଙ୍କୁ ଆହୁରି କଡା ପଦକ୍ଷେପ ନେବାକୁ ପଡିବ। ଯେମିତି ଡେ କର୍ଫ୍ୟୁ କରିଥିଲେ, ଆପଣ ସୁନ୍ଦରଗଡର ଦେଖନ୍ତୁ, 1000 ଉପରେ ହଉଥିଲା, ଏବେ 600-700 ଭିତରେ ରହୁଛି। ସଂକ୍ରମଣ ସମ୍ଭବତଃ ଆଗୁଆ ପଦକ୍ଷେପ ନେଇଥିଲେ, ଯୋଉଥିପାଇଁ ଆଜି କି କମି କମି ଆସୁଛି। କିନ୍ତୁ ଖୋର୍ଦ୍ଧା ଆଉ କଟକ ଯୋଉ ଜିଲ୍ଲା ଗୁଡିକ, ଯୋଉଠି ବେଶୀ ଶିକ୍ଷିତ ଲୋକ ଅଛନ୍ତି, ଯୋଉଠି ସହରାଞ୍ଚଳରେ ବେଶୀ ପଜିଟିଭ ଆସୁଛି, ଯେ ଖାଲି ଭୁବନେଶ୍ୱର କଥା ଦେଖନ୍ତୁ, 1000 ଉପରେ, 1500ରୁ 1000 ଉପରେ ଖାଲି ଭୁବନେଶ୍ୱରରେ ଆସୁଛି, ଯୋଉଠି ସବୁଠୁ ବେଶୀ ଶିକ୍ଷିତ ଅଛନ୍ତି। ତେଣୁ ଆମେ ଆଶା କରିବା ଲୋକମାନଙ୍କୁ ଆହୁରି ସଚେତନ କରିବା ପାଇଁ ଯୋଉ
ବିଲକୁଲ, ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା ବାରମ୍ବାର ଆପଣମାନେ କହୁଛନ୍ତି, ଆମେ ସେଇ ନେଇକି ଅନେକ ସମୟରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ, ଆପଣମାନଙ୍କ ସହିତ ଆଲୋଚନା କରୁଛୁ, ଆପଣଙ୍କର ଯାହା ପରାମର୍ଶ ରହୁଛି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଆମେ। କିନ୍ତୁ ତା ବାଦରେ ବି ଯାହା ଜଣାପଡ଼ୁଛି କି କିଛି ଅମାନିଆଙ୍କ ପାଇଁ ବା ଏଇ ଯେଉଁ ପ୍ରକାର ଲକଡାଉନ ସମୟରେ ଯେଉଁ ସମୟ କୋହଳ କରାଯାଇଛି 6ଟାରୁ 12ଟା, ସେ ସମୟର ଭିଡ଼କୁ କଣ୍ଟ୍ରୋଲକୁ ଆଣିବା ପାଇଁ ପଡ଼ିବ। ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଟ୍ୱିନ୍ ସିଟିରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ସେଇ 6ରୁ 12 ସମୟରେ ହିଁ ଯଦି ଏ ସଂଖ୍ୟା ବଢ଼ୁଥାଏ, ତେବେ ତାର କାରଣ ହୁଏତ ସେଇ 6ରୁ 12 ଭିତରେ ହିଁ ଆମକୁ ଖୋଜିବା ପାଇଁ ପଡ଼ିବ। କେମିତି ଭିଡ଼ କମାଯାଇପାରିବ ସେ ନେଇକି ଆହୁରି ଅଧିକ କଡ଼ାକଡ଼ି ପଦକ୍ଷେପ ପୋଲିସକୁ ଏବଂ ପ୍ରଶାସନକୁ ନେବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ରୁ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।